Hello and welcome to my channel School Rough ଖାତା। ଆଜିର ଭିଡ଼ିଓଟି ହୁଏତ ଆମ ଟିଚର୍ସ ବନ୍ଧୁମାନଙ୍କ ପାଇଁ ବହୁତ ଦରକାର। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମର ୟୁଟ୍ୟୁବ୍ କ୍ଲାସ୍ ଚାଲିଛି କ୍ଲାସ୍ 1 ଠୁ କ୍ଲାସ୍ 10 ପର୍ଯ୍ୟନ୍ତ। ତ ମୁଁ ଏଇଠି କେବଳ ଏଇ ଯେଉଁ ଭିଡ଼ିଓଟା ବିଷୟରେ ଡିସ୍କସ୍ କରିବି ବା ଭିଡ଼ିଓଟା ପାଇଁ ଆପଣଙ୍କୁ ଯେଉଁ PDF ଏଇ ଭିଡ଼ିଓ ଥ୍ରୋରେ ଦେବାକୁ ଚାହୁଁଛି, ତ ଏଇଟା କେବଳ ହାଇସ୍କୁଲ ଟିଚର୍ସମାନଙ୍କ ପାଇଁ ନୁହଁ, ଅପ୍ ଟୁ ME school teachers ମାନେ ବି ଏଇ PDFଟାକୁ ୟୁଜ୍ କରିପାରିବେ। ସେଥିପାଇଁ ମୋତେ ଲାଗିଲା ଏଇ ଯେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ ବା ଆପଣମାନଙ୍କୁ ଏଇ PDF ଥ୍ରୋରେ କିଛି ହେଲ୍ପ ମିଳିପାରିବ, ସେଥିପାଇଁ ମୁଁ ଏ ଭିଡ଼ିଓଟିକି କରିଛି। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଯଦି PDF ତିନୋଟି ଆପଣଙ୍କୁ କୌଣସି ପ୍ରକାର ହେଲ୍ପ କରିପାରୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ଅନ୍ୟ ଟିଚର୍ସ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର ବି ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଜାଣିଛନ୍ତି, ୟୁଟ୍ୟୁବ୍ କ୍ଲାସ୍ ଯେହେତୁ ହେଉଛି, ତ DO ଏବଂ BO ଆମକୁ ସେ ରିଗାର୍ଡ଼ିଂ ରିପୋର୍ଟ ମାଗୁଛନ୍ତି। CRC ବି ମଧ୍ୟ ଆମକୁ ପର୍ ଡେ ଆଟେଣ୍ଡାନ୍ସ ମାଗୁଛନ୍ତି ଯେ କେତେ ପିଲା ଆଜି ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କଲେ, କ'ଣ କ୍ଲାସ୍ ହେଲା। ତ ଆମେ ଚାହିଁଲେ ଗୋଟେ ଜୁନ୍ ମାସର ରେକର୍ଡ଼ ଯଦିଓ ପଳେଇ ଯାଇଛି, ତାକୁ ମଧ୍ୟ ଆମେ କରିପାରିବା ଏବଂ ଏଇ ଜୁଲାଇ ମାସର ରିପୋର୍ଟକୁ ବି ମଧ୍ୟ ଆମେ ପରଫେକ୍ଟଲି ନିଟ୍ ଆଣ୍ଡ କ୍ଲିନ୍ ସହିତ ଆମେ ତାକୁ ରଖିପାରିବା। ଇନ୍ ଫ୍ୟୁଚର୍ ଯଦି BO ଏବଂ DO ବା ଆମ ଅଫିସ୍କି ଆସୁଛନ୍ତି, ଆମକୁ ସେ ରିପୋର୍ଟ ମାଗୁଛନ୍ତି, ଆମେ ଟୋଟାଲ୍ ଗୋଟେ ମାସର ରିପୋର୍ଟ ତାଙ୍କୁ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବା। ତ ଦେଖନ୍ତୁ, ମୁଁ ଏଠି ତିନୋଟି ଫର୍ମାଟ୍ କରିଛି। ଗୋଟେ ଫର୍ମାଟ୍ରେ ହେଲେ, ଫାର୍ଷ୍ଟ ଫର୍ମାଟ୍ରେ ରହିଲା ଆମର କ'ଣ ନା student information report for YouTube class, ଯେଉଁଥିକି ଯିଏକି କ୍ଲାସ୍ର, ଯଦି ଆପଣଙ୍କ ସ୍କୁଲ ME school, ତ ଆପଣ ତ ପ୍ରଥମରୁ ସବୁତକ କରିବାକୁ ପଡ଼ିବ ବା ଅଷ୍ଟମ ପର୍ଯ୍ୟନ୍ତ କରିବେ। ଯଦି ମୁଁ ଏଠି କେବଳ ନବମ ଦଶମଙ୍କ ପାଇଁ କହୁଛି, ତ ଏଠି ଆପଣ କ୍ଲାସ୍ ଟିଚର୍ ଏଣ୍ଟର କରିବେ ଏବଂ ଆପଣଙ୍କର ବି ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଏଠି କ୍ଲାସ୍ ରହିଲା, କ୍ଲାସ୍ ଟିଚର୍ ରହିଲା, ତାପରେ ସ୍କୁଲ UDISE ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି ଏବଂ ବ୍ଲକ୍ ଅଛି ଏବଂ ସ୍କୁଲ ନେମ୍ ଅଛି। ଆପଣ ୱାନ୍ସ ଆକୁ ଥରେ ଫିଲ୍ଅପ୍ କରିଦେଲେ ମାସ ସାରା ଆପଣଙ୍କର କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ତାପରେ ଆପଣ ଏଇ ଯେଉଁ କଲମଟା ଆପଣ ଦେଖୁଛନ୍ତି, ଏଇ କଲମରେ ଷ୍ଟୁଡେଣ୍ଟ ନେମ୍ ଆପଣ କାଟାଗୋରୀ ୱାଇଜ୍ ବା ଯଦି କରିଛନ୍ତି ଭଲ କଥା, ଯଦି ଆପଣ ନାଁ ହିସାବରେ କରିଛନ୍ତି ଭଲ କଥା, ବା ଆପଣ ରୋଲ୍ ନମ୍ବର ହିସାବରେ ଆପଣ ଯେମିତି କରିଛନ୍ତି, ଆପଣ ସିମ୍ପଲ୍ ସେ ରୋଲ୍ ନମ୍ବର ଲେଖିଦେଲେ। ସେମାନଙ୍କର ଆଡ଼ମିସନ୍ ନମ୍ବର ବି ଆପଣ ଚାହିଁଲେ ଲେଖିପାରିବେ, ସେମାନଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖିପାରିବେ, ସେମାନଙ୍କ DO ବି ଲେଖିପାରିବେ ଏବଂ ସେମାନେ ମେଲ୍ ଅର୍ ଫିମେଲ୍ କାଟାଗୋରିଜ୍ ମଧ୍ୟ କରିପାରିବେ। ଏବଂ ଆଉ ଟିକେ ଯଦି ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ମଧ୍ୟ ଚାହିଁଲେ ଦେଖାଇ ଦେଇପାରିବି। ଆମର ଏଠି ରହିଲା ଫୋନ୍ ନମ୍ବର ହେଇଗଲା, ସେ କେତେ ଜଣ ପିଲା ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେସବୁ ଡିଟେଲ୍ସଟା ବି ମଧ୍ୟ ଆପଣଙ୍କର ଏଇ ଜାଗାରେ ଆପଣ ଦେଇପାରିବେ। ଏଇ ଯେଉଁ PDF ଥ୍ରୋରେ ଆପଣ ଏଇଠି ଦେଇପାରିବେ ବା ଏଇ ଡାଟାଟାକୁ ଆପଣ ରଖିପାରିବେ। ଏଇଟା ହେଉଛି ଯେତେବେଳେ ବି ଯେକୌଣସି CRC sir ଆସନ୍ତୁ, BO ଆସନ୍ତୁ ବା DO ଆସନ୍ତୁ, ଆପଣ ଏଇ ଜିନିଷଟାକୁ ତାଙ୍କ ଆଗରେ ରିପ୍ରେଜେଣ୍ଟ କରିପାରିବେ। ଏବଂ ଯେଉଁ ସେକେଣ୍ଡ PDFଟି ଆପଣଙ୍କର ରହିଲା ନା, ଆମର ହେଉଛି ସେକେଣ୍ଡ PDFଟି ହେଉଛି କ'ଣ ନା attendance report for YouTube class, ସବୁଦିନର ଆଟେଣ୍ଡାନ୍ସ ରିପୋର୍ଟଟା। ତ ମୁଁ ଏଇଠି କ'ଣ କରିଛି ନା, ସହଜରେ ହେବା ପାଇଁ ଆମର ଯେଉଁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁତକ ୟୁଟ୍ୟୁବ୍ କ୍ଲାସ୍ କରାଯାଉଛି ବା ଯେଉଁ ସବଜେକ୍ଟ ପଢ଼ା ହେଉଛି, ନବମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁତକ ସବଜେକ୍ଟ ପଢ଼ା ହେଉଛି, ମୁଁ ସେସବୁ ଜିନିଷ ଗୁଡ଼ାକୁ ଉପରେ ଆପଣଙ୍କର ଲେଖିଦେଇଛି ଯେ ମ୍ୟାଥ୍, ଇଂଲିଶ, ସାଇନ୍ସ ଏସବୁ ଜିନିଷ କରିକି ଉପରେ ଲେଖିଦେଇଛି। ଆପଣଙ୍କୁ କେବଳ କରିବାର ଅଛି ଏପଟେ ଷ୍ଟୁଡେଣ୍ଟ ନେମ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଆପଣ ଏପଟେ ଷ୍ଟୁଡେଣ୍ଟ ନେମ୍ ଫିଲ୍ଅପ୍ କଲେ, ଏଠି ଆପଣ କ'ଣ କରିବେ ନା କେବଳ ଟିକ୍ ମାରିବେ କେଉଁ ପିଲା କେଉଁ ଦିନ କେଉଁ ସବଜେକ୍ଟଟାକୁ ଆଟେଣ୍ଡ କଲା। ଆପଣମାନେ ତ ସେମାନଙ୍କର ହ୍ୱାଟ୍ସଆପ୍ରେ ଆଟେଣ୍ଡାନ୍ସ ନେଇଯାଉଥିବେ, ଆପଣ ସେଇ ରେକର୍ଡ଼ଟାକୁ ଏଠି ରଖିପାରିବେ। ଆପଣ ଏଟାକୁ ଅଫିସିଆଲି ବି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁଠୁ ଉପରେ ରହିଗଲା ଆପଣଙ୍କର ଲେଖିଲା ମନ୍ଥ ମନ୍ଥ ଅଫ୍ ରହିଲା ଏବଂ କେଉଁ କ୍ଲାସ୍ ପାଇଁ ଆପଣ ଏଇ ଜିନିଷଟାକୁ ୟୁଜ୍ କରୁଛନ୍ତି, ଆପଣ ଏଠି କ୍ଲାସ୍ ଲେଖିଲେ। ଏଠି ୟୁଡାଇସ୍ କୋଡ଼୍ ରହିଲା, ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଲା, ଆପଣଙ୍କର ବ୍ଲକ୍ ରହିଲା ଏବଂ ଆପଣଙ୍କର ସ୍କୁଲର ନାଁ ବି ମଧ୍ୟ ରହିଲା। ତ ଏହିପରି ଭାବରେ ଆପଣ ଏଇ ସେକେଣ୍ଡ ପିଡିଏଫ୍ଟାକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଏବଂ ଯେଉଁ ଥାର୍ଡ଼ଟା ରହିଲା, ଏ ଥାର୍ଡ଼ରେ ରହିଲା student tracking report for YouTube classes। ତା ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ଆପଣ ରହିଗଲା ମନ୍ଥ ଅଛି, ଆପଣ କେଉଁ ମନ୍ଥ ପାଇଁ ଏଟାକୁ ତିଆରି କରିବାକୁ ଚାହୁଁଛନ୍ତି ବା କେଉଁ ମନ୍ଥ ପାଇଁ ଏଟାକୁ ଆପଣ ତିଆରି କରିଛନ୍ତି। ତା ସହିତ ଆପଣଙ୍କର ମନ୍ଥ ପରେ ଆପଣଙ୍କର ରହିଯାଉଛି କ'ଣ ନା ଆପଣଙ୍କର କ୍ଲାସ୍ ରହିଯାଉଛି, ଦେନ୍ ସବଜେକ୍ଟ, ତାପରେ ୟୁଡାଇସ୍ କୋଡ଼୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ସ୍କୁଲ ନେମ୍। ଏଇଟା ଆପଣଙ୍କୁ କେତେବେଳେ ହେଲ୍ପ କରିବ ଆଜ୍ଞା? ଆପଣ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି, ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ମଧ୍ୟ ଆପଣ କ'ଣ କରିପାରିବେ ନା ପିଲାମାନଙ୍କର ନାମ ଲେଖିଦେଲେ ଏବଂ ଯଦି ୟୁଟ୍ୟୁବରେ କୌଣସି ପ୍ରକାର ଆସାଇନମେଣ୍ଟ ଦିଆଯାଉଛି, ସେ ଆସାଇନମେଣ୍ଟକୁ ଇଭାଲୁଏଟ୍ କରିବାର ଦାୟିତ୍ୱ ହେଉଛି ସ୍କୁଲ ଟିଚରର ଏବଂ ଇଭାଲୁଏଟ୍ କରିସାରିଲା ପରେ ତାକୁ ସମ୍ଭାଳିକି ସ୍କୁଲରେ ରଖିବାର ଅଛି। ତ ସ୍କୁଲରେ ରଖିସାରିଲା ପରେ ଯଦି ଆମେ ତା'ର ଗୋଟେ ମାର୍କଟାକୁ ବି ମଧ୍ୟ ଡିଓ ବିଓଙ୍କୁ ଆସିଲେ ସେୟାର କରିବା ବା ସେମାନଙ୍କ ପାଇଁ ଦେବା, ତ ଏଇଠି ଆପଣ ଚାହିଁଲେ ସେମାନଙ୍କର ମାର୍କଟାକୁ ମଧ୍ୟ ସ୍କ୍ରୋଲ୍ ଆଉଟ୍ କରିପାରିବେ ପ୍ରତ୍ୟେକ ପିଲାମାନଙ୍କର। ତ ଏଇ ତିନୋଟି ଫର୍ମାଟ୍ ଯଦି ପ୍ରତ୍ୟେକ ସ୍କୁଲ ବା ପ୍ରତ୍ୟେକ ସ୍କୁଲର ଥିବା କ୍ଲାସ୍ ଟିଚରମାନଙ୍କ ପାଖରେ ଏ ତିନୋଟି ଫର୍ମାଟ୍ ରହିଲା, ତ ସେମାନେ ପର୍ ଡେର ଆଟେଣ୍ଡାନ୍ସ ଏବଂ ଆଜି ପର୍ଯ୍ୟନ୍ତ ଯାହା ସବୁ କ୍ଲାସ୍ ହେଇଛି ତା'ର ଇଭାଲୁଏସନ୍ ସବୁ ଇଜିଲି କରିପାରିବେ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ଏ ତିନୋଟି ଫର୍ମାଟ୍କୁ ଆପଣଙ୍କ ଆଗରେ ଶୋ କରୁଛି। ଯଦି ଆପଣ ଚାହିଁବେ, ଆପଣ ଏଇ ତିନୋଟି ଏକ ଫର୍ମାଟ୍ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଆପଣ ଡାଉନଲୋଡ଼୍ କରିପାରିବେ, ଯାହାକି ଆପଣଙ୍କର ଡ୍ରାଇଭ୍ରେ ରହିପାରିବ। ଆପଣ ଆରାମସେ ସେଥିରୁ ପ୍ରିଣ୍ଟ ଆଉଟ୍ ବି ମଧ୍ୟ ବାହାର କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ଏ ଭିଡ଼ିଓଟିକି ସେୟାର କରିବାକୁ ଭୁଲନ୍ତୁନି। କିନ୍ତୁ ସର୍ବପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରିକା ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।